Good morning. ଆଜି ଆଉ ଗୋଟିଏ ଗପ ଶୁଣିବା ପିଲାମାନେ। ଗପର ନାଁ ହେଉଛି ଗଉଡ଼ ଓ ଗାଈ। ଏକଥା ଗଉଡ଼ଟିଏ ଥିଲା। ବାହା ହେବାକୁ ବର ପୋଷାକ ପିନ୍ଧି ପାଲିଙ୍କିରେ ବସି ଯାଉଥାଏ। ସାଥିରେ ତାର ବନ୍ଧୁ ବାନ୍ଧବ ସେମାନେ ତାର ସମସ୍ତେ କ'ଣ ବରଯାତ୍ରୀ ହେଇଯାଉଥାନ୍ତି। ସମସ୍ତେ ଶୋଭାଯାତ୍ରାର ଅଂଶୀଦାର ହେଇକି ଥାନ୍ତି। ମନରେ ସେମାନଙ୍କର ଭାରି ଆନନ୍ଦ, ସମସ୍ତେ ଉଲ୍ଲସିତ ଉତ୍ଫୁଲ୍ଲିତ। ବାଟରେ ପୋଖରୀଟିଏ ପଡ଼ିଲା। ବରଟି ଶୁଣିଲା ସତେ ଯେମିତି କିଏ ତାକୁ କହୁଛି, ହେ ଆନନ୍ଦରେ ବିଭୋର ବର, ତୁ କନ୍ୟା ଆଣି ଯାଉଛୁ, ମନରେ ତୋର ଅଶେଷ ଆନନ୍ଦ। ମୋତେ ଚାହିଁ ଦେଖ, ମୁଁ ପଙ୍କରେ ଆବଦ୍ଧ, ଆଉ ମୋର ଦୁଃଖ ଯନ୍ତ୍ରଣାର ସୀମା ନାହିଁ। ମୋତେ ଟିକେ ଦୟା କର, ଏଥିରୁ ମୋତେ ଟିକେ ଉଦ୍ଧାର କରିଦେ। ବରଟି ଏହା ଶୁଣି ପଦାକୁ ଚାହିଁଲା। ଦେଖିଲା ପୋଖରୀ କୂଳରେ ବହୁତ ପଙ୍କ, ସେଥିରେ ଗାଈଟିଏ ପୋତି ହେଇ ପଡ଼ିଛି। ସେଥିରୁ ସେ କ'ଣ କଲା ନା ବାହାରି ଜମା ପାରୁନାହିଁ। ଗାଈଟି ତା ଆଡ଼କୁ ବ୍ୟାକୁଳ ନୟନରେ ଚାହିଁଛି। ଯାହା ଶୁଣିଛି ସେସବୁ ଏଇ ଗାଈର ବ୍ୟାକୁଳକରଣ ବୋଲି ସେ ଭାବି ଏହା ସେ ଅନୁମାନ କଲା। ଗାଈର ଅବସ୍ଥା ଦେଖି ସେ ଭାରି ବିଚଳିତ ହୋଇପଡ଼ିଲା। ମନରେ ତାର ଅଶେଷ ଦୟା, ଉଦ୍ଧାର କରିବା ପାଇଁ ତାର ଭାରି ଇଚ୍ଛା ହେଲା। କିନ୍ତୁ ସେଥିପାଇଁ ତାକୁ ପଙ୍କରେ ପଶିବାକୁ ପଡ଼ିବ। ଫଳରେ ତାର ବର ପୋଷାକ ସବୁ କ'ଣ ହେଇଯିବ? ଅପରିଷ୍କାର ହେଇଯିବ। କନ୍ୟା ଘରକୁ ଆଉ ସେ ଯାଇପାରିବ ନାହିଁ। ସେଥିପାଇଁ ସେ ଦେଖିଲା ଯେ ଗାଈର ଅନୁରୋଧ ରକ୍ଷା କରିବା ତା ପକ୍ଷରେ ଅସମ୍ଭବ। ସେଥିରୁ ସେ କ'ଣ କଲା ନା ନିବୃତ୍ତ ରହିଲା। ସେ କଥା ସେ ଗାଈକୁ ରୋକଠୋକ ସେ କ'ଣ କଲା ନା ସବୁ ଠିକ୍ ଭାବରେ ଜଣେଇ ଦେଲା। ବରଟି ଭଲ କାମରେ ଅନୁକୂଳ କରି ଯାଉଛି, ତେଣୁ ତାର ମନରେ ଦୟା ବହୁତ ଥିବ, ତାକୁ ସେ ନିଶ୍ଚୟ ସାହାଯ୍ୟ କରିବ, ଏହା ଥିଲା ଗାଈର ଆଶା। ଏଥିପାଇଁ ସେ କ'ଣ କଲା ନା ବର ପାଖରେ ତାର ଥିଲା ନିବେଦନ ଆଉ ପ୍ରାର୍ଥନା। ବରଠାରୁ ରୁକ୍ଷ ନିରାଶ ବାଣୀ ଶୁଣି ସେ ଆଶ୍ଚର୍ଯ୍ୟ ମନରେ ତାର କ'ଣ ହେଲା, ତାକୁ ଅଶେଷ ଆଘାତ ଲାଗିଲା। ସେ ଖୁବ୍ ରାଗିଗଲା ଆଉ ଜମା ସମ୍ଭାଳି ପାରିଲା ନାହିଁ। ସାଥି ସାଥି ବରକୁ କ'ଣ କଲା ନା ସେ ଅଭିଶାପ ଦେଇଦେଲା, ତୁ ଆନନ୍ଦରେ ବିବାହ କରିପାରିବୁ ନାହିଁ। କନ୍ୟାକୁ ଛୁଇଁବା ମାତ୍ରେ ସେ କ'ଣ କଲା ନା ତୁ ଗଧ ପାଲଟିଯିବୁ। ଏ କଥା ଶୁଣି ବର ଛାନିଆ ହେଇଗଲା, ଭୟରେ ଥରହର। ସେ ଆଉ କ'ଣ ଆଗେଇବାକୁ ଜମା ସାହସ କଲା ନାହିଁ। ପାଲିଙ୍କି ବାହାରକୁ କ'ଣ କଲା, ତାକୁ ବାହାରକୁ ଆସି ସେ କହିଲା ତାକୁ ରଖ। ସେଥିରୁ ଓହ୍ଲେଇ ଧାଇଁଲା କ'ଣ କଲା ନା ଗାଈ ପାଖକୁ। ତାକୁ ଟାଣି ଟାଣି ପଙ୍କରୁ ପଦାକୁ ଘେନି ଆସିଲା। ଗାଈଟି ଏବେ ପୁରା ମୁକ୍ତ ହେଇଗଲା। ମନରେ ତାର ଆଶ୍ୱସ୍ତି ଆନନ୍ଦ। ଗଉଡ଼ ଏହା ଦେଖିଲା। ଏଇ ସୁଯୋଗରେ ସେ ଅଭିଶାପ ଫେରାଇ ନେବାକୁ ଗାଈକୁ କ'ଣ କଲା ନା ବହୁତ ଅନୁରୋଧ କଲା। ଏଇ ସୁଯୋଗରେ ସେ କ'ଣ କଲା, ଗାଈ କହିଲା ଥରେ ଅଭିଶାପ ଦେଲେ ତାହା ଅଟଳ ହେଇଯାଏ, ଫେରିବାର ଆଉ ପ୍ରଶ୍ନ ଉଠେ ନାହିଁ। ଏହା ଶୁଣି ଗଉଡ଼ ବିଚରାଟି ବହୁତ ନେହୁରା ହେଲା। ଅନୁନୟ ବିନୟ ହୋଇ ସେ କ'ଣ କଲା ନା ବହୁତ ନିବେଦନ କଲା। ଶେଷକୁ ତାର ଗୋଡ଼ ତଳେ ପଡ଼ି କହିଲା, ବରଟି ଅବସ୍ଥା ଅତି ଶୋଚନୀୟ। ଏହା ଦେଖି କ'ଣ କଲା ନା ଗାଈ ମନରେ ଦୟା ହେଲା। ସେ କହିଲା ସବୁ ଅଭିଶାପ ଅଣଲେଉଟା, ତଥାପି ତାହାର ଲାଘବ ସମ୍ଭବପର। ତୁମେ ଗଧ ହେବ, କିନ୍ତୁ ତମର ସ୍ତ୍ରୀ ପ୍ରଚେଷ୍ଟାରେ ତମେ ତମର ପୁଣି ମଣିଷ ରୂପ ଫେରି ପାଇବ। ଏଇ ଯେଉଁ ସାନ୍ତ୍ୱନା ଟିକକ ମିଳିଲା ତାହା ହିଁ ତାକୁ କ'ଣ କଲା, ସେକୁ ଶୁଣି ସେ କ'ଣ କଲା ଚାଲିଲା। ତାପରେ କ'ଣ କଲା, ବରଟି ପାଲିଙ୍କି ପାଖକୁ ଫେରି ଆସିଲା ଆଉ ଯାହା ଘଟିଥିଲା ସବୁ ସାଙ୍ଗମାନଙ୍କୁ ସେ କହିଲା। ଏ କଥା ଶୁଣି ସମସ୍ତେ ମନସ୍ତାପ କଲେ। ଯାହା ହେଉ କନ୍ୟା ଘରେ ସମସ୍ତେ ଯାଇ ସେମାନେ ଠିକ୍ ସମୟରେ ପହଞ୍ଚିଗଲେ। ବିବାହ ଉତ୍ସବ ଆରମ୍ଭ ହେଲା। ବିବାହ ପୂର୍ବରୁ ବରଟି ଆଙ୍ଗୁଠିରେ କନ୍ୟାର ମଥାର ସିନ୍ଦୁର ଲଗାଇବାର କଥା। ଏଇ ବିଧି ଯେମିତି ପାଳିତ ହୋଇଛି, ବରଟି କ'ଣ କଲା ନା ଗୋଟେ କ'ଣ ହେଇଗଲା, ଗଧରେ ପରିଣତ ହେଇଗଲା। ବରଯାତ୍ରୀ ସମସ୍ତେ ମାନେ ଦେଖିକି ହତୋତ୍ସାହ, ଦୁଃଖରେ ମ୍ରିୟମାଣ, ବ୍ୟଥିତ ବିଚଳିତ। କନ୍ୟାର ବାପା ମା ବନ୍ଧୁବାନ୍ଧବ ଏମିତି ଅସ୍ୱାଭାବିକ ଅବସ୍ଥା ଦେଖି ସମସ୍ତେ ଭାରି ବ୍ୟସ୍ତ ହୋଇପଡ଼ିଲେ। ଝିଅ ବିବାହକୁ କେମିତି ସିଧା ସିଧା ମନା କରିଦେଲେ। କିନ୍ତୁ ଝିଅଟି କହିଲା କୌଣସି କାରଣରୁ ଠାକୁର ଯଦି ତାଙ୍କ ଏମିତି ସ୍ୱାମୀଟିଏ ତାଙ୍କୁ ଦେଲେ ସେ ତାଙ୍କୁ କିପରି ଛାଡ଼ିବ? ତାର ବନ୍ଧୁବାନ୍ଧବମାନେ ଏଥିରୁ ଓହରି ଯିବାକୁ ତାଙ୍କୁ ବହୁତ ବୁଝେଇଲେ, କିନ୍ତୁ ସିଏ ତାଙ୍କ ପକ୍ଷରେ ନିରର୍ଥକ ସବୁ ହେଇଗଲା। ସିଏ ତା ନିଷ୍ପତ୍ତିରେ କ'ଣ ହେଲା ନା ଅଟଳ ରହିଲା। କିଏ? ଝିଅଟି ଅବିଚଳିତ ପୁରା ରହିଲା। ତାର ଗଧ ସାଥିରେ ବିବାହ ସମ୍ପନ୍ନ ହେଲା। ବରଯାତ୍ରୀମାନେ ଯେତେବେଳେ ଘରକୁ ଫେରିଲେ, ସେମାନଙ୍କ ସାଥିରେ ତାର ସ୍ୱାମୀ ଘରକୁ ଆସିଲା। କିନ୍ତୁ ସେ ଗୋଟେ ଗଧକୁ ବିବାହ କରିଥିବାରୁ ଶ୍ୱଶୁର ଘରେ ବି ସମସ୍ତେ ପୁରା ନାକ ଟେକିଲେ, ଥଟ୍ଟାରେ ସମସ୍ତେ ପୋତି ପକେଇଲେ। ସେସବୁ ମାନେ ଅସହ୍ୟ ବରଦାସ୍ତ କରି ହେଉନଥାଏ।
ଲୋକଙ୍କର ବିଦ୍ରୂପ ଏଡ଼େଇବାକୁ ହେବ। ଏଥିପାଇଁ ସେ କ'ଣ କଲା ନା ସେଠାରେ ରହିବ ନାହିଁ ବୋଲି ଚିନ୍ତା କଲା। ଅନ୍ୟ ଗୋଟିଏ ରାଜ୍ୟକୁ ସେ ଚାଲିଯିବା ପାଇଁ ମାନେ ମନେ ସ୍ଥିର କଲା। ଗୋଟେ ରାଜ୍ୟକୁ ଚାଲିଯିବ, ହେଲେ ସେ କ'ଣ କଲା ନା ବାଟରେ ଯାହା ଦରକାର ହେବ ସେତକ ଧରି ସେ କ'ଣ କଲା ନା ବାହାରି ପଡ଼ିଲା। ସାଥିରେ ତାର ଗଧ, ତାକୁ ସେ ଅଡ଼େଇ ଅଡ଼େଇ ନେଇ ନେଇ ଚାଲୁଥାଏ। ଯାଉ ଯାଉ ଦିନେ ଗୋଟେ ପୋଖରୀ କୂଳରେ ପହଞ୍ଚିଲା। ବାମ୍ଫିଟିଏ ତାକୁ ଲାଗିଛି। ସେଇ ପୋଖରୀ କୂଳରେ ଚରିବା ପାଇଁ ଗୋଟେ ଗଧ, ସେ ଗଧକୁ କ'ଣ କଲା ନା ଫିଟେଇ ଦେଲା। ତାପରେ ସାଙ୍ଗରେ ଆଣିଥିବା ଖାଦ୍ୟ ପାଇଁ ସେଇଠି ବସି ପଡ଼ିଲା, ତାକୁ ଖାଇଲା। ପୋଖରୀକୁ ଲାଗି ରାଜାଙ୍କର ଚାଷ ଜମି। ତାଙ୍କର 20 ଜଣ ହଳିଆ ସେ ଜମିରେ ଚାଷ କରୁଥାନ୍ତି। ଦ୍ୱିପହର ଗଡ଼ିଲା, ସେ ପର୍ଯ୍ୟନ୍ତ ତାଙ୍କ ଖାଇବା କେହି ଆଉ ଆଣିଲେ ନାହିଁ। ସେଥିପାଇଁ କ'ଣ ହେଲା ନା ସେ ପୁରା ରାଗରେ ପୁରା ଗରଗର ହେଉଥାନ୍ତି ଆଉ ଭାରି ବିରକ୍ତ। ଯେତିକି ବେଳ ଗଡ଼ି ଯାଉଥାଏ, ସେତିକି ସେତିକି ସେମାନଙ୍କର ରାଗ ବଢ଼ୁଥାଏ। ସେସବୁ ସେମାନେ ଶପଥ ନେଲେ, ଅଳସୁଆମି କରି ଡେରିରେ ସେ ଖାଦ୍ୟ ଆଣିବ, ତାକୁ ସେମାନେ କ'ଣ କରିବେ ନା ପିଟିବେ। ତାପରେ ପରେ ରାଜାଙ୍କର ଗୋଟିଏ ଦାସୀ ଆସିଲା। ମୁଣ୍ଡରେ ତାର ଗୋଟିଏ ଟୋକି, ହଳିଆଙ୍କର ଖାଦ୍ୟ ସାମଗ୍ରୀ ସାଙ୍ଗରେ ଧରି ତାର ପିଲାଟିଏ ଧରି ଆସିଲା। ଦୌଡ଼ି ଦୌଡ଼ି ତା ମା ସାଥିରେ ଆସୁଥିଲା। ଏହା ହଳିଆମାନେ ଦେଖିଲେ, ସେମାନଙ୍କର ରାଗ କୁଆଡ଼େ ସବୁ ଉଭେଇଗଲା। ସେମାନେ ଶାନ୍ତ। ଦାସୀଟି ତରତର ହୋଇ ଟୋକିଟିଏ ଆଣିଲା ଆଉ ସେମାନଙ୍କ ପାଖରେ ରଖିଦେଲା। ତାପରେ ସେମାନେ ପାଣି ଆଣିବାକୁ ଯାଇକି ବାମ୍ଫି ପାଖରେ ପହଞ୍ଚିଲେ। ପାଣି ମାଠିଆଟିରେ ବାମ୍ଫିରେ ପକାଇବାକୁ ଯାଉଛନ୍ତି, ଦେଖିଲା ଯେ ଗୋଟେ ବିବାହ ଶୋଭାଯାତ୍ରା ଆସୁଛି। ସେଥିରେ ସଙ୍ଗୀତ ପରିବେଷଣ ହେଉଥାଏ, ସୁନ୍ଦର ବାଜା ବାଜୁଥାଏ। ତାହା ଅତ୍ୟନ୍ତ ମନମୁଗ୍ଧକର, ହୃଦୟସ୍ପର୍ଶୀ। ଦାସୀଟିର ମନ ସେଇ ଆଡ଼କୁ ଟାଣିଲା। ତା ଛଡ଼ା ଶୋଭାଯାତ୍ରାର ସାଜସଜ୍ଜା ବି ଅତି ଚମତ୍କାର ହେଇଥାଏ। ସେ କ'ଣ କଲା ନା ଶୋଭାଯାତ୍ରାକୁ ଦେଖି ଅତ୍ୟନ୍ତ ତନ୍ମୟ ହୋଇପଡ଼ିଲା ଆଉ ସେଠାରୁ ସେ ତାର ଆଖି ଆଉ ଫେରେଇ ଆଣିପାରିଲା ନାହିଁ। ଏଣେ ଶୋଷିଲା ଭୋକିଲା ହଳିଆମାନଙ୍କୁ ଆଉ ଅପେକ୍ଷା କରି ରହିବାକୁ ସେ ଚାହୁଁନଥାଏ। ତେଣୁ ଆଖି ତାର ଶୋଭାଯାତ୍ରାର ଉପରେ ରଖିଲା। ଏଣେ କୂଅ ଦଉଡ଼ିକୁ ମାଠିଆରେ ବାନ୍ଧିବାକୁ ଲାଗିଲା। ଭୁଲରେ ମାଠିଆ ପରିବର୍ତ୍ତେ ପୁଅ ବେକରେ ଦଉଡ଼ି ବାନ୍ଧିଦେଲା। ଆଉ ତାକୁ କ'ଣ କରିଛି, ବାମ୍ଫି ଭିତରକୁ ଆସ୍ତେ ଆସ୍ତେ ପଶେଇଦେଲା। ସେ ଯେତେବେଳେ ତାକୁ ଉପରକୁ ଟାଣି ଆଣିଲା, ଦେଖିଲା ମାଠିଆକୁ ସେ କୂଅରେ ପକେଇ ନାହିଁ, ତା ପରିବର୍ତ୍ତେ ନିଜ ପୁଅକୁ ବାନ୍ଧି ପକେଇଛି। ଫଳରେ ଫାଶୀ ପାଇ ପୁଅଟି ତାର କ'ଣ ହେଲା, ସେଇଠି ମୃତ୍ୟୁ ମୁଖରେ ପଡ଼ିଲା। ନିଜ ପୁଅର ମୃତ୍ୟୁ ଆଉ ସହିପାରିଲା ନାହିଁ। ମର୍ମାହତ, ବ୍ୟଥିତ, ବିବ୍ରତ। ଖାଲି ସେତିକି ନୁହେଁ, ସେ ତା ପୁଅକୁ ହତ୍ୟା କରିଛି, ସେଥିପାଇଁ ସେ ନିଶ୍ଚୟ ଅଭିଯୋଗ କ'ଣ ହେବ, ସେଥିରୁ ତାର ରକ୍ଷା ନାହିଁ। ଫଳରେ ତାର ମୃତ୍ୟୁଦଣ୍ଡରେ ସେ ଦଣ୍ଡିତ ହେବ। ଏହା ତା ମନକୁ ଆସିଲା ଆଉ ଛାନିଆ ହେଇ ସେ ଭୟ ଭୟରେ ସେଠି ଥରିବାକୁ ଲାଗିଲା। କେମିତି ରକ୍ଷା ପାଇବ ତାହା ବଡ଼ ଚିନ୍ତା। ବହୁତ ଭାବିଲା। ଭାବି ଭାବି ଶେଷକୁ ତା ମନକୁ ଗୋଟିଏ ଉପାୟ ଜୁଟିଲା। ସେ କ'ଣ କଲା ନା ମଲା ପିଲାଟି କାନ୍ଧରେ ପକେଇଲା, ହଳିଆମାନଙ୍କ ପାଖକୁ ଧାଇଁଲା। ସେମାନଙ୍କ ପାଇଁ ଆଣିଥିବା ଖାଦ୍ୟ ଜିନିଷ ସବୁ ତଳେ ବିଞ୍ଚିଦେଲା। ତାପରେ ତାର ମଲା ପିଲାକୁ କାନ୍ଧରେ ପକେଇ ଧାଇଁଲା। ରାଜାଙ୍କ ପାଖରେ ସେ ଯେ ଅଭିଯୋଗ କଲା, ଖାଇବା ଜିନିଷ ନେବାରେ ତାର ଡେରି ହେଲା, ସେଥିପାଇଁ ହଳିଆମାନେ ରାଗରେ ଖାଇବା ଜିନିଷ ସବୁ ଫିଙ୍ଗିଦେଲେ ଆଉ ତାକୁ ପିଟିଲେ, ପିଲାଟାକୁ ବି ତାର ପିଟିଲେ। ଫଳରେ ପିଲାଟି ତାର କ'ଣ ହେଲା, ମରିଗଲା। ଆହୁରି କହିଲା ଯେ ପାଖରେ ଗୋଟେ ସ୍ତ୍ରୀ ଲୋକ ଛଡ଼ା କେହି ଆଉ ନଥିଲେ। ସେ ସେଠାରେ ଗଧ ଚରାଉଥିଲା, ଯାହା ଘଟିଛି ସେ ସବୁ ହୁଏତ ଦେଖିଥିବ। ଏ ଅଭିଯୋଗ ଅତ୍ୟନ୍ତ ଗୁରୁତର। ଏହା ହିଁ ରାଜା ଅନୁଭବ କଲେ। ଆଦେଶ ଦେଲେ, ଯାଅ, ଶୀଘ୍ର ସେ ହଳିଆମାନଙ୍କୁ ଧରି ଆଣ। ରାଜାଙ୍କ ଆଦେଶରେ ହଳିଆମାନଙ୍କୁ ସବୁ ତାଙ୍କ ନିକଟକୁ ହାଜର କରାହେଲା। ଘଟଣା କ'ଣ ପଚାରି ବୁଝା ହେଲା। ତାଙ୍କର ରାଜା ସେମାନଙ୍କୁ ପ୍ରଶ୍ନ କଲେ। ସେମାନେ ଯାହା କହିଲେ ରାଜା ବିଶ୍ୱାସ କରିପାରିଲେ ନାହିଁ। ସେଥିପାଇଁ ସେ କ'ଣ କଲେ ନା ସିଙ୍ଗବଙ୍ଗା ଦେବତାଙ୍କ ପାଖରେ ଗୋଟେ କ'ଣ ମାନସିକ କରିବା ପାଇଁ କହିଲେ। ହଳିଆମାନେ ଅତି ଭକ୍ତି ସହକାରେ ସେ କ'ଣ କଲେ, ସତ୍ୟ କହିବା ପାଇଁ ସେ ସେଠି ସମସ୍ତେ କ'ଣ କଲେ, ଶପଥ ନେଲେ। ସ୍ତ୍ରୀ ଲୋକଟି ଭୁଲବଶତଃ ତା ପିଲା ବେକରେ ଦଉଡ଼ି ବାନ୍ଧି କୂଅକୁ ପକାଇବା ଫଳରେ ପିଲାର ମୃତ୍ୟୁ ହୋଇଛି ଆଉ ସେଥିରୁ ତାହା ଅସତ୍ୟ। ଏକଥା ଶୁଣି ସାରିଲା ପରେ ରାଜା ପଚାରିଲେ, ତୁମେ ଯାହା କହୁଛ ସେ ସମ୍ପର୍କରେ ତୁମର ସାକ୍ଷୀ କିଏ ଅଛନ୍ତି କି? ସେମାନେ କହିଲେ, ସେଠାରେ ଆମ ଗାଁର କେହି ଲୋକ ନଥିଲେ। ବାମ୍ଫି ମୂଳରେ ଗୋଟେ ଅଜଣା ସ୍ତ୍ରୀ ଲୋକ ବସି ତାର ଗଧକୁ ଚରାଉଥିଲା। ହୁଏତ ସେ ଘଟଣା ସବୁ ଦେଖିଥାଇପାରେ। ରାଜା ଦୁଇ ଜଣ ସିପାହୀଙ୍କୁ ପଠେଇଲେ। ସେ ସତର୍କ କରେଇ କହିଲେ, ତୁମେମାନେ ଯାଅ, ବାମ୍ଫି ମୂଳରେ ଗଧ ଚରାଉଥିବା ସ୍ତ୍ରୀ ଲୋକକୁ ତାକୁ ଡାକି ଆଣିବ। ହୁସିଆର, ତା ପ୍ରତି କିଛି ଖରାପ ବ୍ୟବହାର କରିବ ନାହିଁ। ସେ ଜଣେ ଭଦ୍ର ମହିଳା, ତାଙ୍କୁ ସେଭଳି ସମ୍ମାନ ଭାବେ ନେଇକି ଆସିବ। ସିପାହୀମାନେ ଗଲେ। ଅପରିଚିତା ସ୍ତ୍ରୀ ଲୋକ, ତାଙ୍କୁ ରାଜା ଆଦେଶ ଦେଇଥିଲେ, ତାଙ୍କୁ ରାଜାଙ୍କ ନିକଟକୁ ତୁରନ୍ତ ହାଜର କରାଇବାକୁ ପଡ଼ିବ। ଏଥିପାଇଁ କ'ଣ କଲେ ନା ସ୍ତ୍ରୀ ଲୋକଟି ସେମାନଙ୍କ କଥାରେ ଜମା ରାଜି ହେଲା ନାହିଁ। ସିଏ କ'ଣ କଲା ନା ପ୍ରତିବାଦ କଲା, ବରଂ ଆସିବା ପାଇଁ ଗଧକୁ ଆଣିବାକୁ ବାହାରିଲା। ତୁମେ ଯେମିତି ରାଜାଙ୍କ ପାଖକୁ ଆସ, ଗଧଟି ଏଇଠି ଚରୁଥାଉ, ତାର କେହି କିଛି କ୍ଷତି କରିବେ ନାହିଁ। ଏହା ଥିଲା ସିପାହୀମାନଙ୍କର ପରାମର୍ଶ। ସ୍ତ୍ରୀ ଲୋକଟି ସେମାନଙ୍କର କଥା ଗ୍ରହଣ କଲା ନାହିଁ, ବରଂ କହିଲା, ମୁଁ ଯୁଆଡ଼େ ଯିବି ଗଧକୁ ମୁଁ ନେଇକି ଯିବି। ତାପରେ ସେ ଗଧକୁ ଧରି ରାଜାଙ୍କ ନିକଟକୁ ଆସିଲା। ରାଜା ତାକୁ ଦେଖିଲେ। କ'ଣ ଦେଖିଥିଲା ସେସବୁ କହିବା ପାଇଁ ରାଜା ତାକୁ ଜଣେଇଲେ।
ତାପରେ କହିଲେ, ପିଲାଟିର ମୃତ୍ୟୁ ସମ୍ପର୍କରେ ତମେ ତାଙ୍କର ଦାସୀ ଗୋଟିଏ କଥା କହୁଛି, ଅଥଚ ତାଙ୍କ ହଳିଆମାନେ ଆଉ ଗୋଟିଏ କଥା କହୁଛନ୍ତି। ତମେ ପ୍ରକୃତ ଘଟଣା ଦେଖିଛ କି? ଏଥିରେ ଉଭୟ ଏକମତ। ତମେ ଯାହା ଦେଖିଛ ତୁମକୁ ସତ କହିବାକୁ ହେବ। ଗଉଡ଼ର ସ୍ତ୍ରୀ ଭଦ୍ର ନମ୍ର ଉତ୍ତର ଦେଲା, ମୁଁ ଗଧକୁ ଧରି ମୁଁ କ'ଣ କରୁଛି, ହଲପ କରି କହୁଛି, ସବୁ କଥା ମୁଁ ଠିକ୍ ଠିକ୍ କହିବି, କୌଣସି ଭୁଲ କଥା ମୁଁ କହିବି ନାହିଁ। ଏହା କହି ସେ ସତ୍ୟ ହୋଇଥିବ ଗଧଟିକୁ ସେ କ'ଣ କଲା ନା, ସେ ମୋର ମଣିଷ ହେଇଯିବ ଯଦି ହେଇଥିବ। ମୁଁ ଯଦି ତାକୁ ମିଛ କହିବି, ଗଧଟି ସେମିତି ଯେମିତି ସେମିତି ରହିବ। ମୁଁ ଯଦି କହିଲେ ତୁମେ ଯାହା କହିବ ସେଇ ଅନୁସାରେ ମକଦ୍ଦମା ନିଷ୍ପତ୍ତି ହେବ। ତାପରେ ଗଡ଼ୁଣୀ ଯାହା ଦେଖିଥିଲା ସବୁ କଥା କହିବାକୁ ଆରମ୍ଭ କଲା। ଦ୍ୱିପହର ଖାଇବା ଠିକ୍ ସମୟରେ ପହଞ୍ଚିଲା ନାହିଁ, ସେଥିପାଇଁ କିପରି ହଳିଆମାନେ ରାଗିଲେ, ଆଉ ପାଣି ଆଣିବାକୁ ଦାସୀଟି କିପରି ଯେମିତି ବାମ୍ଫି ପାଖକୁ ଆସି ଦୌଡ଼ି କ'ଣ କଲା, ପୁଅ ବେକରେ ବାନ୍ଧି ଦେଇ ଭୁଲରେ ତାକୁ ପକାଇ ଦେଇଛି, ଆଉ ସେମିତି ସେ କ'ଣ କଲା, ତାକୁ ମାରି ପକାଇଲା। କିପରି ଏମିତି ନେଇଥିବା ଖାଦ୍ୟ ସବୁ ବିଞ୍ଚି ପକାଇଦେଲା, ଆଉ ତାକୁ କ'ଣ କଲା ନା ଗୋଟି ଗୋଟି କରି କ'ଣ କହିଲା। ତାପରେ ସେ ପ୍ରାର୍ଥନା କଲା, ମୁଁ ଯଦି ମିଛ କହିଥିବି ମୋତେ ଦଣ୍ଡ ଦେବେ, ଆଉ ମୁଁ ଯଦି ସତ କହିଥିବି ତାହେଲେ ଏ ଗଧଟି କ'ଣ ହେବ, ମଣିଷ ହେଇଯିବ। ଏତକ କହି ସେ ତାର ହାତରେ ଗଧ ପିଠିରେ ରଖିଲା। ସାଙ୍ଗେ ସାଙ୍ଗେ କ'ଣ ହେଲା, ଗଧଟି ମଣିଷ ରୂପ ହେଇଗଲା, କାରଣ ସେ ସବୁ ସତ କଥା କହିଛି। ରାଜାଙ୍କ ହୃଦବୋଧ ପାଇଁ ଏହା ଥିଲା କଠିନ ପରୀକ୍ଷା। ରାଜା ଦାସୀକୁ ପଚାରିଲେ, ମିଥ୍ୟା ଅଭିଯୋଗରେ ହଳିଆମାନଙ୍କୁ ତଳିତଳାନ୍ତ କରିବା ଏହା ତୋର ଗୋଟିଏ ହୀନ ଚକ୍ରାନ୍ତ ଥିଲା। ଦାସୀଟିର ଉତ୍ତର ଦେବାର କିଛି ଆଉ ଉପାୟ ନଥିଲା। ପଦଟିଏ କଥା ମଧ୍ୟ ତା ପାଟିରୁ ଆଉ ବାହାରିଲା ନାହିଁ। ମିଛ କଥା ତ ସବୁ କହିଛି। ମୃତ ପିଲାକୁ ଧରି ସେ ସେଠୁ ଚାଲିଗଲା। ଗଉଡ଼ ତାର ପୂର୍ବ ରୂପ ଫେରି ପାଇଲା, ଆଉ ସେ ତାର ବିଶ୍ୱସ୍ତ ସ୍ତ୍ରୀ ଘର ଲୋକଙ୍କ ପାଖକୁ ତାକୁ ନେଇ ଘରକୁ ଫେରିଗଲା। ସେମାନେ କିଛି ପଇସା କ'ଣ କଲେ ନା ରଖିଲେ, ଆଉ ଅଳ୍ପ ଦିନ ଭିତରେ ଜମି କିଣି ସୁବିଧାରେ ଆରାମରେ ସେଠି ତାଙ୍କର ଦିନ କଟେଇଲେ। ସେଇ ଦିନଠୁ ଗଉଡ଼ମାନେ ଗାଈମାନଙ୍କୁ ଭଲ ବ୍ୟବହାର କରି ଆସୁଛନ୍ତି। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।